ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯେଉଁ ପରିବହନ ସଞ୍ଚାଳନର ପାର୍ଟ 3, ଯେଉଁଟାକି ସେଥିରେ ଅଛି କେତେ ଗୁଡ଼ିଏ ଆମର ରହିଛି ଗୋଟେ ଡାଇଗ୍ରାମ, ଯେଉଁ ଡାଇଗ୍ରାମ ଗୁଡ଼ା ନିହାତି ଭାବରେ ପରୀକ୍ଷାରେ ଆସିବ। ତା ଭିତରୁ ଗୋଟେ ହେଉଛି ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଆଉ ଗୋଟେ ହୃତ୍ପିଣ୍ଡର ବାହ୍ୟ ଗଠନ। ମୁଁ ଆକ୍ଚୁଆଲି ଚିତ୍ର ଗୁଡ଼ା ଦେଖିବାକୁ ବହୁତ କ୍ରିଟିକାଲ ହେଇଛି, ତମେ ଭାବିବନି ଯେ ଏଇଟା କରିବାରେ କଷ୍ଟ ଅଛି ବୋଲି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଚିତ୍ରରେ ସେମିତି କିଛି ନାହିଁ, ଅତି ସହଜରେ ମଧ୍ୟ ହେଇପାରିବ। ଯୋଉ ଅଛି, ମୁଁ ଫାଷ୍ଟ କହୁଛି ହୃତ୍ପିଣ୍ଡର ଯୋଉ ଆଭ୍ୟନ୍ତରୀଣ ଗଠନ, ଯୋଉଟା କି ବହୁତ ଟିକେ ଡିଫିକଲ୍ଟ ଲାଗୁଛି ତମକୁ, ସେଇ ଚିତ୍ରଟା ଆଗ କହୁଛି। ଦେଖ ତମେ କେମିତି ମୁଁ କରୁଛି। ଏମିତି ବୁଲେଇଲ, ଏଇଠୁ ଏଇଠିକି ଆସିଲା। ଏବେ ଏପଟୁ ଏଇଠୁ ଆମର ଦିଟାକୁ ଉଠେଇଦବା, କୋଉଟା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏଇଠି ଏମିତି ରହିଛି, ଏଇଟା ଉର୍ଦ୍ଧ୍ୱ ମହାଶିରା ରହିଲା। ଏଇପଟୁ ଏଇଟା ନିମ୍ନ ମହାଶିରା। ଏବଂ ଏଇଠି ଯୋଉ ରହିବ ଏମିତି କରିଦବ, ହେଲା। ଏପଟଟା ସେମିତି ରହିଲା। ୟା ଭିତରେ ଏଇଠି ଗୋଟେ ଯୋଉଟା କି ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଏପଟଟା ଏପଟେ ଯୋଉଟା କରିବ ଏଇଟା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏବେ ଆମର ଏଇଠୁ ବାହାରିଛି କଣ ନା ଫୁସଫୁସିଆ ଧମନୀ। ଏଇଠି ଏମିତି କରିଦିଅ, ଏଟା ହେଲା ଫୁସଫୁସିଆ ଧମନୀ, ବୁଝିହଉଛି ପିଲେ? ଏବେ ଏଇଟାକୁ କଭର କରିଦେଲେ ଏଇଠି ଆମର ରହିବ କଣ ନା ଫୁସଫୁସିଆ ଶିରା। ଏଇଟା ଫୁସଫୁସିଆ ଶିରା। ଏଇଟା ତ ରହିଲା ମାନେ ଧମନୀ, ଫୁସଫୁସିଆ ଧମନୀ। ଏଇଟା ବାମ ଫୁସଫୁସିଆ ଧମନୀ, ଏଇଟା ଦକ୍ଷିଣ ଫୁସଫୁସିଆ ଧମନୀ, ବୁଝିପାରୁଛ? ଆଉ ଗୋଟେ ଗୋଲ କରିବ ଯୋଉଟା କି ମହାଧମନୀ, ଏମିତି ରହିଲା। ଏଇଭଳିଆ ପୁଣି ଏଇଟା ହେଲା ମହାଧମନୀ। ଖାଲି ଲେବଲିଂ ଟା କରିବା ଦରକାର। ଏଇଟା ହେଲା ଫୁସଫୁସିଆ ଶିରା, ଏଇଟା ବାମ ଫୁସଫୁସିଆ ଧମନୀ, ଏଇଟା ଦକ୍ଷିଣ ଫୁସଫୁସିଆ ଧମନୀ, ଏଇଟା ଉର୍ଦ୍ଧ୍ୱ ମହାଶିରା, ଲେଖିବ ଉର୍ଦ୍ଧ୍ୱ ମହାଶିରା, ଏଇଟା ନିମ୍ନ ମହାଶିରା। ମିନିମମ୍ ପିଲେ ଚାରିଟା ଲେବଲିଂ ହବା ଦରକାର। ଏଇଟା ନିମ୍ନ ମହାଶିରା, ନିମ୍ନ ମହାଶିରା, ଏଇଟା ମହାଧମନୀ ହେଲା। ଆଉ ଯଦି ତମେ ଅଳିନ୍ଦ ନୀଳ, ଏଇଟା ତ ଆମେ ଜାଣିଛେ ଯୋଉଟା ତମର ବାମ ପଟେ ଆକ୍ଚୁଆଲି ଏଇଟା ଦକ୍ଷିଣ ଅଳିନ୍ଦ, ଏଇଟା ବାମ ଅଳିନ୍ଦ, ଏଇଟା ଦକ୍ଷିଣ ନୀଳ, ଏଇଟା ବାମ ନୀଳ, ବୁଝି ହଉଛି ପିଲେ? ଏତିକି। ତାପରେ ଯଦି ଆମେ ଆରଟା କହିବା କୋଉଟା ଯେ ବାହ୍ୟ ଗଠନ, ଏଇଟା ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଠିକ ସେମିତି ବାହ୍ୟ ଗଠନର ପିଲେ ଚିତ୍ର ଅଛି, ଏଇଟା ଆଉ ଟିକେ ସହଜ ତମେ କରିବ, କାହିଁକି ନା ଏଥିରେ ଟାଇମ ଲସ୍ ମୁଁ କରିବିନି। ଏଇ ଦିଟାକୁ 3-4 ଥର ଲେଖାଏଁ ପ୍ରାକ୍ଟିସ କରିବ ଏବଂ ମିନିମମ୍ 4ଟା ତାର ଲେବଲିଂ ରହିବା ଦରକାର। ତାପରେ ଆସିଲା ପ୍ରକୃତରେ ମାଛ ଶରୀରରେ କିଭଳି ରକ୍ତ ସଞ୍ଚାଳନ ହୁଏ। ପିଲେ ମାଛ ଶରୀରରେ ରକ୍ତ ସଞ୍ଚାଳନ ହବ, ମନେ ରଖ।
ମାଛ ଶରୀରରେ ଏକକ ରକ୍ତ ସଞ୍ଚାଳନ ହୁଏ। ଏକକ ସଞ୍ଚାଳନ କଣ? ଏକକ ସଞ୍ଚାଳନ ହେଲା ତାର କୌଣସି ଅଙ୍ଗରେ ଥରେ ରକ୍ତ ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟରେ ଏକଥର ବା ଥରେ ମାତ୍ର ରକ୍ତ ସଞ୍ଚାଳନ ହୁଏ, ତେଣୁ ଏହାକୁ ଆମେ ଏକକ ସଞ୍ଚାଳନ କହୁ। କୌଣସି ଅଙ୍ଗରେ ଥରେ ରକ୍ତ ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟରେ ଗୋଟିଏ ଥର ରକ୍ତ ପ୍ରବାହିତ ହୁଏ, ତେଣୁ ତାକୁ ଏକକ ସଞ୍ଚାଳନ ହୁଏ। ମାଛର ଗୋଟେ ଅଳିନ୍ଦ ଗୋଟେ ନୀଳୟ, ମନେ ରଖ, ଗୋଟେ ଅଳିନ୍ଦ ଗୋଟେ ନୀଳୟ। ଏଇ ଯୋଉ ଅଳିନ୍ଦ ଆଗରେ ଗୋଟେ ତ୍ରିଭୁଜାକାର ସାଇନସ୍ ଭେନସସ୍ ଥାଏ, ଅଳିନ୍ଦ ଆଗରେ ଗୋଟେ ତ୍ରିଭୁଜାକାର ସାଇନସ୍ ଭେନସସ୍ ଥାଏ। ତା ମଧ୍ୟକୁ ଯେତେବେଳେ ମାନେ ସିଏ କଣ କରେ, ତାର ଗାଲି ସାଧାରଣତଃ ବିଛେଇକି ରଖେ କୋଉଠି ନା ଇଏ ପାଣିରେ। ସେଇଠି ଦେଖିବ ଗାଲି ଗୁଡା ତାର ଲାଲ ଦେଖାଯାଏ, ସେଇଠି ବ୍ଲଡ କ୍ୟାପିଲାରି ଗୁଡା ଅଛି, ଯୋଉଗୁଡାକରେ କି ହିମୋଗ୍ଲୋବିନ ଅଛି। ସେଇ ହିମୋଗ୍ଲୋବିନ ସିଏ କଣ କରିବ ନା ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିକି ତା ଶରୀରରେ ବିନିଯୋଗ କରି ଅଙ୍ଗାରକାମ୍ଳ ପୁଣି ଛାଡ଼ିଦବ, ଯୋଉଟା କି ଆଉ ମାନେ ସହଜରେ ମାନେ ଗୋଟିଏ ଥର ମାତ୍ର, ମନେ ରଖ, ଗୋଟିଏ ଥର ତା ଶରୀର ମଧ୍ୟରେ ମାନେ ହୃତ୍ପିଣ୍ଡ ମଧ୍ୟରେ ଥରେ ମାତ୍ର ରକ୍ତ ସଞ୍ଚାଳନ ହବାରୁ ଏହାକୁ ଆମେ ଏକକ ସଞ୍ଚାଳନ। ପୁଣି ଆଉ ଥରେ କହୁଛି, ଏକକ ସଞ୍ଚାଳନର ନିୟମଟା ହଉଛି କଣ ନା କୌଣସି ଗୋଟିଏ ଅଙ୍ଗରେ ଥରେ ରକ୍ତ ପହଞ୍ଚିବାକୁ ହେଲେ ହୃତ୍ପିଣ୍ଡ ମଧ୍ୟରେ ଏକଥର ସଞ୍ଚାଳନ ହୁଏ, ତାହାକୁ ଏକକ ସଞ୍ଚାଳନ କୁହାଯାଏ। ତାପରେ ଆସିଲା ବେଙ୍ଗ। ବେଙ୍ଗ ଶରୀରରେ ରକ୍ତ ସଞ୍ଚାଳନ। ବେଙ୍ଗର ଦିଟା ଅଳିନ୍ଦ ଗୋଟେ ନୀଳୟ, ମାନେ ତାର ଅଳିନ୍ଦ ଦିଟା କିନ୍ତୁ ନୀଳୟଟା ଡିଭିଜିବୁଲ ନୁହଁ, ନୀଳୟଟା ବିଭକ୍ତିକରଣ ନୁହଁ, ନୀଳୟ ଗୋଟେ। ମନେ ରଖ, ଯୋଉଟା ବାମ ଅଳିନ୍ଦ ସଦାବେଳେ ଅମ୍ଳଜାନ ପୂର୍ଣ୍ଣ ରକ୍ତ ଆଣେ, ଯୋଉଟା ଦକ୍ଷିଣ ଅଳିନ୍ଦ ସିଏ ଅମ୍ଳଜାନ ବିହୀନ ବା ଅଙ୍ଗାରକାମ୍ଳ ପୂର୍ଣ୍ଣ ରକ୍ତ ଆଣେ। ନୀଳୟରେ ମିଶ୍ରିତ ରକ୍ତ ପହଞ୍ଚେ, ମାନେ ଇଏ ବାମ ଅଳିନ୍ଦ ପରିଷ୍କାର ରକ୍ତ ଆଣିବ, ଦକ୍ଷିଣ ଅଳିନ୍ଦ ଅପରିଷ୍କାର ରକ୍ତ ଆଣିବ, ନୀଳୟରେ ମିଶ୍ରିତ ରକ୍ତ ପହଞ୍ଚେ। ସେଇ ମିଶ୍ରିତ ରକ୍ତ ବେଙ୍ଗ ଶରୀରରେ ପ୍ରବାହିତ ହୁଏ। ଚିନ୍ତା କର ପିଲେ, ଯଦି ବେଙ୍ଗ ଶରୀରରେ ମିଶ୍ରିତ ରକ୍ତ ପ୍ରବାହିତ ହଉଛି ତାର ଅସୁବିଧା କାହିଁକି ହୁଏନି? କାରଣ ବେଙ୍ଗର ତାର ଯୋଉ ମେଟାବଲିକ ଆକ୍ଟିଭିଟିଜ, ଶରୀରର କ୍ରିୟାକଳାପ ପାଇଁ ତାର ଖୁବ କମ ପରିମାଣର ଶକ୍ତି ଦରକାର ହୁଏ, ତେଣୁ ମିଶ୍ରିତ ରକ୍ତ ତା ଶରୀରରେ ପ୍ରବାହିତ ହେଲେ ମଧ୍ୟ ତାର କିଛି ଅସୁବିଧା ହୁଏ ନାହିଁ। ଏତଦ୍ ବ୍ୟତୀତ ଆଉ ଗୋଟେ କଥା କହୁଛି ବି ଜାଣିଥାଅ, ବେଙ୍ଗ ତାର ଯୋଉ ଚର୍ମ ଉପରେ ଯୋଉ ରହିଛି ଛିଦ୍ର, ସେଇ ଛିଦ୍ର ଦେଇକି ବି ବେଳେ ବେଳେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ ଶୀତ ସୁପ୍ତି ବେଳେ। ସେତିକିବେଳେ ଯୋଉ ମିଶ୍ରିତ ରକ୍ତରେ ଯୋଉ ଅଙ୍ଗାରକାମ୍ଳ ରହିଥିବ, ସେ ଅଙ୍ଗାରକାମ୍ଳ ସେଇ ଚର୍ମ ସାହାଯ୍ୟରେ ମଧ୍ୟ ଛାଡି ଦିଏ। ତାପରେ ଆସିଲା ପିଲେ ରକ୍ତଚାପ। ରକ୍ତଚାପ ମନେ ରଖ, ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ରକ୍ତଚାପ ସାଧାରଣତଃ ଦି ପ୍ରକାର, ଗୋଟେ ସିଷ୍ଟୋଲିକ ଆଉ ଗୋଟେ ଡାୟାଷ୍ଟୋଲିକ। ସିଷ୍ଟୋଲିକ କଣ? ଯେତେବେଳେ ହୃତ୍ପିଣ୍ଡ ନୀଳୟ ସଂକୁଚିତ ହବ, ସେତିକି ବେଳେ ଧମନୀ ମଧ୍ୟ ଦେଇକି ରକ୍ତ ଜୋରରେ ପ୍ରବାହିତ ହବ। ଆମର ଏ ଚିନ୍ତା କର, ବାମ ନୀଳୟ ଯେତେବେଳେ ସଂକୁଚିତ ହଉଛି, ମହାଧମନୀ ଦେଇକି ରକ୍ତ ପ୍ରବାହିତ ହଉନି ଜୋରରେ, ସେତିକିବେଳେ ମହାଧମନୀ ଉପରେ ଯୋଉ ପ୍ରେସର ପଡିବ, ରକ୍ତ ଯୋଉ ଚାପ ସୃଷ୍ଟି କରିବ, ତାକୁ ଆମେ ରକ୍ତଚାପ କହୁ। ଏଇଟାକୁ କୁହାଯାଏ ସଂକୋଚନ ଜନିତ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ। ସେଇଟା 120 mm ପର Hg, ମନେ ରଖ, 120 mm ପର Hg। ଯେତେବେଳେ ଡାୟାଷ୍ଟୋଲିକ କଣ? ପୁଣି ଯେତେବେଳେ ହୃତ୍ପିଣ୍ଡ ଭିତରକୁ ରକ୍ତ ଆସିବ, ମାନେ ହୃତ୍ପିଣ୍ଡର ଯେତେବେଳେ ପ୍ରସାରଣ ଘଟିବ, ସେତେବେଳେ ଧମନୀ ଭିତରେ ରକ୍ତର ଚାପଟା କମିଯିବ, ମାନେ ଅଲରେଡି ହୃତ୍ପିଣ୍ଡ ଭିତରକୁ ରକ୍ତ ଆସିଲାଣି, ତେଣୁ ଧମନୀ ଭିତରେ ଯୋଉ ରକ୍ତ ଅଛି ତା ଚାପ ଆଉ ସେତେ ରହିବ ନାହିଁ। ସେଇଟା ହଉଛି 80 mm ପର Hg, ମନେ ରଖ। ଏବଂ ରକ୍ତଚାପ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ଆଉ ଗୋଟେ ଆସିଲା ରକ୍ତ କିଭଳି ଜମାଟ ବାନ୍ଧେ। ଏଇଟା ଗୋଟେ ନିହାତି ଜାଣିବା ଦରକାର ଯେ ରକ୍ତ ପ୍ରକୃତରେ କେମିତି ଜମାଟ ବାନ୍ଧେ। ଯେତେବେଳେ ଦେଖିବ କୌଣସି ଜାଗାରୁ ଖଣ୍ଡିଆ ହେଇଯାଉଛି, ଖଣ୍ଡିଆ ସ୍ଥାନରୁ ରକ୍ତ ବୋହି ଚାଲିଛି, କିନ୍ତୁ କିଛି ସମୟ ତମେ ଲକ୍ଷ୍ୟ କରିବ ରହିଲେ ବା ଟିକେ ତମେ ଦେଖିବ ଚାପିକି ଧରି ପକେଇଲେ ସାଙ୍ଗେ ସାଙ୍ଗେ ସିଏ ବ୍ଲଡ କ୍ଲଟ ହେଇଯାଉଛି ବା ରକ୍ତ ଜମାଟ ବାନ୍ଧି ଯାଉଛି। ଇଏ କାହିଁକି ପ୍ରକୃତରେ ରକ୍ତ କେମିତି କୋଉ କାରଣ ଯୋଗୁ ରକ୍ତ ଜମାଟ ବାନ୍ଧେ? ମନେ ରଖ, କ୍ଷତ ସ୍ଥାନରୁ ସାଧାରଣତଃ ଯେତେବେଳେ ଯୋଉଠି କ୍ଷତ ହେଲା, ସେ କ୍ଷତ ସ୍ଥାନରୁ ଅଣୁଚକ୍ରିକା ବା ପ୍ଲେଟଲେଟ, ମନେ ରଖ ପ୍ଲେଟଲେଟ, ସେ ଯୋଉ ଭାଙ୍ଗି ଯାଇଥିବା ପ୍ଲେଟଲେଟ ସିଏ କଣ କରେ, ବାୟୁ ସଂସ୍ପର୍ଶରେ ଆସିକି ଥ୍ରମ୍ବୋପ୍ଲାଷ୍ଟିନ ନାମକ ଏକ ଲିପୋପ୍ରୋଟିନ ସୃଷ୍ଟି କରେ। ମନେ ରଖ, କ୍ଷତ ସ୍ଥାନରୁ ଯୋଉ ଭାଙ୍ଗି ଯାଇଥିବା ମାନେ ପ୍ଲେଟଲେଟ ବା ଅଣୁଚକ୍ରିକା, ତମେ ଆଗରୁ ଜାଣିଛ ଅଣୁଚକ୍ରିକା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଏଇଠି ସେଇ କଥା କହୁଛି ଯେ ଯୋଉ ପ୍ଲେଟଲେଟ ବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସି ସେ ଥ୍ରମ୍ବୋପ୍ଲାଷ୍ଟିନ ନାମକ ଗୋଟେ ଲିପୋପ୍ରୋଟିନ ସୃଷ୍ଟି କରେ। ବୁଝିହେଲା? ସେଇ ଯୋଉ ଥ୍ରମ୍ବୋପ୍ଲାଷ୍ଟିନ, ତା କାମ କଣ? ସେଇ ଥ୍ରମ୍ବୋପ୍ଲାଷ୍ଟିନ ସୃଷ୍ଟି ହେଲା ପରେ ସିଏ ପୁଣି କଣ କରେ ନା ରକ୍ତରେ ଥିବା କ୍ୟାଲସିୟମ ଆୟନ ଏବଂ ଏନଜାଇମ ଉପସ୍ଥିତିରେ ପ୍ରୋଥ୍ରମ୍ବିନ, ପ୍ଲାଜମାରେ ଥିବା ଗୋଟେ ପ୍ରୋଟିନ ପ୍ରୋଥ୍ରମ୍ବିନ କୁ ଥ୍ରମ୍ବିନରେ ପରିଣତ କରେ। ମାନେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନଟା ଥ୍ରମ୍ବିନରେ ପରିଣତ ହେଲା। ଦେନ୍ ଥ୍ରମ୍ବିନ ପୁଣି ଫାଇବ୍ରିନୋଜେନକୁ ଫାଇବ୍ରିନରେ ପରିଣତ କରେ। ସବୁ ପ୍ଲାଜମା ପ୍ରୋଟିନ ଏଗୁଡ଼ା ଫାଇବ୍ରିନୋଜେନକୁ ଫାଇବ୍ରିନରେ ପରିଣତ କରେ। ଏବଂ ଏଇ ସେଇ ଫାଇବ୍ରିନଟା ସୂକ୍ଷ୍ମ ତନ୍ତୁର ବୁଢିଆଣୀ ଜାଲ ଭଳି ସେଇ ଯୋଉ ଖଣ୍ଡିଆ ହେଇଥିବା ସ୍ଥାନରେ ଠୁଳ ହେଇକି ରହିଯାଏ, ଯାହା ଯୋଗୁଁ କି ରକ୍ତ କ୍ଷୟ ବନ୍ଦ ହେଇଯାଏ, ରକ୍ତ ଜମାଟ ବାନ୍ଧେ। ବୁଝିହେଲା? ପୁଣି ଆଉ ଥରେ କହୁଛି, ଟିକେ ତାକୁ ବାରମ୍ବାର ତମେ ପିଲେ ରିଭ୍ୟୁ କରିକି ଶୁଣିବ, ଦେଖିବ ବୁଝି ହେଇଯିବ ପୁରା। ଫାଷ୍ଟ ପ୍ରକୃତରେ ଯେତେବେଳେ ଖଣ୍ଡିଆ ନହେଲେ କେବେ ଆମର ମାନେ ଥ୍ରମ୍ବୋପ୍ଲାଷ୍ଟିନ ସୃଷ୍ଟି ହବନି। ମନେ ରଖ, ଯେତେବେଳେ ଖଣ୍ଡିଆ ହେଲା, ସେଇ କ୍ଷତ ସ୍ଥାନରୁ ପ୍ଲେଟଲେଟ ବା ଅଣୁଚକ୍ରିକା ମଧ୍ୟ କ୍ଷତ ହେଇଗଲା। ପ୍ଲେଟଲେଟ ବା ଅଣୁଚକ୍ରିକା ସେଇଠି ସିଏ ବାୟୁ ସଂସ୍ପର୍ଶରେ ଆସି ଥ୍ରମ୍ବୋପ୍ଲାଷ୍ଟିନ ନାମକ ଗୋଟେ ଲିପୋପ୍ରୋଟିନ ସୃଷ୍ଟି କରିବ। ସେଇ ଯୋଉ ଥ୍ରମ୍ବୋପ୍ଲାଷ୍ଟିନ ସେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ଯେତେବେଳେ ପ୍ଲାଜମାରେ ଥିବା ପ୍ରୋଥ୍ରମ୍ବିନ ଥ୍ରମ୍ବିନରେ ପରିଣତ ହୁଏ, ପୁଣି ସେଇ ଥ୍ରମ୍ବିନ ଆଉ ଗୋଟେ କାମ କରେ। ପୁଣି ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ ଅଛି ଫାଇବ୍ରିନୋଜେନ, ଫାଇବ୍ରିନୋଜେନକୁ ଫାଇବ୍ରିନରେ ପରିଣତ କରେ। ସେଇ ଫାଇବ୍ରିନଟା ଗୋଟେ ସୂକ୍ଷ୍ମ ତନ୍ତୁର ବୁଢିଆଣୀ ଜାଲ ଭଳି କ୍ଷତ ସ୍ଥାନରେ ଠୁଳ ହେଇକି ରହେ, ଯାହା ଯୋଗୁଁ କି ସାଧାରଣତଃ ରକ୍ତକ୍ଷୟ ବନ୍ଦ ହେଇଯାଏ। ବୁଝିହେଲା? ଏଇଭଳି ଭାବରେ ଆମେ ରକ୍ତ ଜମାଟ ବାନ୍ଧୁ। ନେକ୍ସଟ, ତାକୁ ଯଦି ତମେ ଗ୍ରାଫିକାଲି ଦର୍ଶାଇବ, ପ୍ରୋଥ୍ରମ୍ବିନ କ୍ୟାଲସିୟମ ଉପସ୍ଥିତିରେ ଥ୍ରମ୍ବିନ, ଫାଇବ୍ରିନୋଜେନ, ସେଇ ଥ୍ରମ୍ବିନ ଦରକାର ପଡିକି ହବ କୋଉଥିରେ ନା ଫାଇବ୍ରିନ। ବୁଝିପାରୁଛ? ଯଦି ବେଳେ ବେଳେ 2 ମାର୍କ ଆସେ, ଏମିତି ଲେଖିଦବ ପ୍ରୋଥ୍ରମ୍ବିନ ମନେ ରଖ ଏଇଟା କ୍ୟାଲସିୟମ ଉପସ୍ଥିତିରେ କ୍ୟାଲସିୟମ ଆୟନ ଏବଂ ଏନଜାଇମ ଲେଖିଲେ ବି ହବ, ହେଲା। କ୍ୟାଲସିୟମ ଆୟନ ଆଉ ଏନଜାଇମ ଉପସ୍ଥିତିରେ ପ୍ରୋଥ୍ରମ୍ବିନଟା କୋଉଥିରେ ପରିଣତ ହବ? ଥ୍ରମ୍ବିନ। ଦେନ୍ ଏଇ ଥ୍ରମ୍ବିନଟା ପୁଣି ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ ଫାଇବ୍ରିନୋଜେନକୁ ଫାଇବ୍ରିନରେ ପରିଣତ କରେ। ଫାଇବ୍ରିନୋଜେନ ଏଇ ଥ୍ରମ୍ବିନ ଦରକାର ପଡିବ, ମନେ ରଖ, ଥ୍ରମ୍ବିନ ଦରକାର ପଡିବ। ଫାଇବ୍ରିନୋଜେନଟା ଫାଇବ୍ରିନରେ ପରିଣତ ହୁଏ ଏବଂ ଏଇ ଫାଇବ୍ରିନଟା ସୂକ୍ଷ୍ମ ତନ୍ତୁର ବୁଢିଆଣୀ ଜାଲ ଭଳି ଖଣ୍ଡିଆ ସ୍ଥାନରେ ପୁରା ଠୁଳ ହେଇକି ରହିଯାଏ, ଯୋଉଟା କି ରକ୍ତକ୍ଷୟ ବନ୍ଦ। ବୁଝିହେଲା? ଏବେ ପ୍ରକୃତରେ ରକ୍ତ ଶିରା ଆଉ ଧମନୀ ଭିତରେ ପ୍ରବାହିତ ହେଉଥିଲା ବେଳେ ଆପଣା ଛାଏଁ କେବେ ହେଲେ କ୍ଲଟ କରିବନି ବା କେବେ ହେଲେ ଜମାଟ ବାନ୍ଧିବ ନାହିଁ। କାରଣ ହେପାରିନ ନାମକ ଗୋଟେ ପଦାର୍ଥ ରହିଛି, ଯୋଉ ତରଳ ପଦାର୍ଥ, ସେଇ ହେପାରିନ କଣ କରେ? ରକ୍ତକୁ ଆଦୌ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ଗୋଟେ ହିରୁଡିନ ନାମକ ପଦାର୍ଥ ଅଛି, ସିଏ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏତଦ୍ ବ୍ୟତୀତ ସୋଡିୟମ ଅକ୍ଜାଲେଟ ଏବଂ ପୋଟାସିୟମ ଅକ୍ଜାଲେଟ ଏଇ ଦିଟା ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ମନେ ରଖ। ତାହେଲେ ଆମେ ଏବେ ଜାଣିଲେ ମାନେ ରକ୍ତ ଜମାଟ ବାନ୍ଧିବାକୁ କିଏ କିଏ ଦିଏନି। ହେପାରିନ ରକ୍ତ ଜମାଟ ବାନ୍ଧିବାକୁ ଦିଏନି, ଜୋକ ଲାଳରେ ରହିଛି ହିରୁଡିନ, ସିଏ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏନି, ଆଉ ହଉଛି ସୋଡିୟମ ଅକ୍ଜାଲେଟ, ପୋଟାସିୟମ ଅକ୍ଜାଲେଟ, ଏଇ ଦିଟା ଖଣିଜ ଲବଣ, ସେମାନେ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଏବେ ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ପିଲେ କାର୍ଲ ଲ୍ୟାଣ୍ଡଷ୍ଟେନିୟର ନାମକ ବୈଜ୍ଞାନିକ ବ୍ଲଡ ଗ୍ରୁପ ଚାରି ପ୍ରକାର ବାହାର କରିଥିଲେ, ଯଥା A, B, AB and O। ବୁଝିପାରୁଛ? A blood group, A blood group କହିଦଉଛି ସର୍ଟଲି ସାଙ୍ଗେ ସାଙ୍ଗେ। ଏ ବ୍ଲଡ ଗ୍ରୁପରେ ମନେ ରଖ, ଯୋଉ ବ୍ଲଡ ଗ୍ରୁପ ତାର ଆଣ୍ଟିଜେନ ସେଇ ଟା ରହିବ। ଧରାଯାଉ A blood group, antigen capital A but antibody small b। ବୁଝିହଉଛି? ଆଣ୍ଟିଜେନ କୋଉଟା? ଆଣ୍ଟିଜେନ ମନେ ରଖ, ସଦାବେଳେ ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନକୁ ଆଣ୍ଟିଜେନ କୁହାଯାଏ। ବୁଝିପାରୁଛ? ଆଣ୍ଟିବଡି କୋଉଟା? ପ୍ଲାଜମାରେ ଥିବା ପ୍ରୋଟିନକୁ ଆଣ୍ଟିବଡି କୁହାଯାଏ। ତେଣୁ ଯୋଉ ଏ ବ୍ଲଡ ଗ୍ରୁପ ଯାହାର, ମନେ ରଖ, ଯାହାର ଏ ବ୍ଲଡ ଗ୍ରୁପ, ସିଏ ତାର ଆଣ୍ଟିଜେନ ହେଲା କ୍ୟାପିଟାଲ ଏ ବଟ୍ ଆଣ୍ଟିବଡି ହବ ସ୍ମଲ ବି। ଏଇଟା କ୍ୟାପିଟାଲ ଏ ହେଲେ antibody small b। B blood group, antigen capital B। B blood group B କହୁଛ, ତେଣୁ ଆଣ୍ଟିଜେନଟା capital B but antibody small a। ବୁଝିପାରୁଛ? AB blood group, antigen A and B, AB, but antibody କିଛି ନାହିଁ। ବୁଝିପାରୁଛ? ଲାଷ୍ଟକୁ ରହିଲା କିଏ ସେ ନା ଓ ବ୍ଲଡ ଗ୍ରୁପ, ତାର ଆଣ୍ଟିଜେନ କିଛି ନାହିଁ but antibody small a small b। ଏଇଟା କାର୍ଲ ଲ୍ୟାଣ୍ଡଷ୍ଟେନିୟର ପ୍ରଥମେ ଏଇଟା ବାହାର କରିଥିଲେ, ମାନେ ବ୍ଲଡ ଗ୍ରୁପ। ଆଉ ଗୋଟେ ମନେ ରଖ, ସର୍ବଜନ ଦାତା ହବ କିଏ? ଓ ବ୍ଲଡ ଗ୍ରୁପ ହେଲା ସର୍ବଜନ ଦାତା, ବଟ୍ ସର୍ବଜନ ଗ୍ରହୀତା ହବ କିଏ? AB blood group. ତମେ ଦେଖିବ, ଏବି ବ୍ଲଡ ଗ୍ରୁପ ସାଧାରଣତଃ ଯୋଉମାନଙ୍କର, ସେମାନେ କିଏ ସେଲଫିଶ ରହିବେ। କାହିଁକି ନା ଏବି ବ୍ଲଡ ଗ୍ରୁପ ଅର୍ଥାତ୍ ସେ ସମସ୍ତଙ୍କଠୁ ନେବେ। କାଠୁ କାଠୁ ନେବେ? ଏ ଠୁ ନେବେ, ବି ଠୁ ନେବେ, ଏବି ଠୁ ନେବେ, ଓ ଠୁ ନେବେ, ସମସ୍ତଙ୍କଠୁ ନେବେ। ଦେଲା ବେଳେ କେବଳ ଏବି କି ଦେବେ, ଆଉ କାହାକୁ ଦେବେନି। ତେଣୁ ତାକୁ କୁହାଯାଏ ସର୍ବଜନ ଗ୍ରହୀତା। ସର୍ବଜନ ଦାତା ଓ ବ୍ଲଡ ଗ୍ରୁପ। ଓ ବ୍ଲଡ ଗ୍ରୁପକୁ ସମସ୍ତେ ନେବେ। ଓ ବ୍ଲଡ ଗ୍ରୁପ ସିଏ ଦାନୀ କର୍ଣ୍ଣ, ସମସ୍ତଙ୍କୁ ଦବ, ମିନ୍ସ ଏ କୁ ଦବ, ବି କି ଦବ, ଏବି କି ଦବ, ଓ କୁ ଦବ। ନେଲା ବେଳେ କେବଳ ଓ ଠୁ ନବ। ତେଣୁ ଓ ବ୍ଲଡ ଗ୍ରୁପ ସାଧାରଣତଃ ସିଏ ସବୁଠାରୁ ରେୟାର। ଓ ବ୍ଲଡ ଗ୍ରୁପ କମ ପରିମାଣର ମିଳେ ଏବଂ ଓ ବ୍ଲଡ ଗ୍ରୁପ ହେଲା ସର୍ବଜନ ଦାତା। ବୁଝିହଉଛି ପିଲେ? ଆମର ଯାହା ଯାହା ଆଜି ଏଥିରେ ଥିଲା, ମୁଁ ସବୁ ତ କହିଦେଲି। ନେକ୍ସଟ ଆମେ ଏସସିପି ର ନେକ୍ସଟ ଚାପ୍ଟର ପଢିବା। ଓକେ,